ହଁ, ସେଇ ଖବର, ଲଭ ପାଇଁ କୁଛ ବି କରେଗା। ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବା ପାଇଁ ସାଜିଲେ ଲୁଟେରା। ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ଆକାରରେ ଦିଆଯାଉଥିଲା ହୀରା ଅଳଙ୍କାର। ଶେଷରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଜବତ ହୋଇଛି ସୁନା ହୀରା ଅଳଙ୍କାର ସହିତ ନାମୀ ଦାମୀ ମୋବାଇଲ ଫୋନ୍।
ଲଭ୍, ଲୁଟ୍, ଲୁଟେରା। ବାରଗାର୍ଲଙ୍କ ପ୍ରେମରେ ପାଗଳ ହେଲେ ଲୁଟେରା ଗ୍ୟାଙ୍ଗ। ଗାର୍ଲଫ୍ରେଣ୍ଡକୁ ଦେଉଥିଲେ ହୀରା ଅଳଙ୍କାର। ପୋଲିସ ହାତରେ ଧରାପଡ଼ିଥିବା ଏ ଲୁଟେରା ଗ୍ୟାଙ୍ଗ ପଛରେ ରହିଛି ଏକ ପ୍ରେମ କାହାଣୀ। ଗାର୍ଲଫ୍ରେଣ୍ଡକୁ ଖୁସି କରିବାକୁ ଏମାନେ କରୁଥିଲେ ଲୁଟପାଟ। ଗିଫ୍ଟ କରୁଥିଲେ ସୁନା ହୀରା ଅଳଙ୍କାର ସହ ନାମୀ ଦାମୀ ମୋବାଇଲ ଫୋନ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଥିଲା ବାବୁ ଓରଫ ସତ୍ୟସାଗର ପ୍ରଧାନ ଏବଂ ଟିକି ଓରଫ ଅଶ୍ୱିନୀ ପ୍ରଧାନ। ଗ୍ୟାଙ୍ଗରେ ଥିଲା ଆଉ ଜଣେ ନାବାଳକ। ସନ୍ଧ୍ୟା ହେଲେ ଆରମ୍ଭ ହୋଇଯାଉଥିଲା ଅପରେସନ। ଅପରେସନ ଏରିଆ ଥିଲା ଖଣ୍ଡଗିରି, ଜାଗମରା, କୋଳଥିଆ, ଖାଟିକିଆ। ନାବାଳକ ଜଣକ ଗାଡ଼ି ଚଳାଉଥିବା ବେଳେ ବାବୁ ପଛରେ ବସି ମହିଳାଙ୍କଠାରୁ କରୁଥିଲା ଲୁଟ୍। ଯଦି କେହି ବିରୋଧ କଲେ ପାଖରେ ଥିବା ଲୁହା ରଡ୍ରେ ଆକ୍ରମଣ ବି କରୁଥିଲେ ଏମାନେ।
ଆମର ଗ୍ରୁପ୍ ଅଛନ୍ତି, ସେମାନେ ମୋଷ୍ଟଲି ୟଙ୍ଗ ପିପୁଲ୍ ଏବଂ ତାଙ୍କର ବିଭିନ୍ନ ପ୍ରକାର ବ୍ୟାଡ୍ ହ୍ୟାବିଟ୍ସକୁ ସେମାନେ ଚରିତାର୍ଥ କରିବେ, ଡ୍ରଗ୍ସ ହଉ କିମ୍ବା ଡ୍ରିଙ୍କିଂ ହଉ କିମ୍ବା ଅନ୍ୟ କୌଣସି ବ୍ୟାଡ୍ ହ୍ୟାବିଟ୍ସକୁ ସଷ୍ଟେନ୍ କରିବା ପାଇଁ ନର୍ମାଲି କରୁଛନ୍ତି।
ଲୁଟତରାଜ ପରେ ରାତିରେ ଏମାନେ ଭୁବନେଶ୍ୱରର ବିଭିନ୍ନ ବାରକୁ ଯାଆନ୍ତି। ସେଠାରେ ଲୁଟ୍ ଟଙ୍କାରେ ଅଏସ କରନ୍ତି। ବାର ଗାର୍ଲଙ୍କୁ ଦାମୀ ଅଳଙ୍କାର ଉପହାର ଦିଅନ୍ତି। ଗିରଫ ଲୁଟେରାଙ୍କ ଠାରୁ 4ଟି ସୁନା ଚେନ୍, 10ଟି ମୋବାଇଲ ଫୋନ, ହୀରା କାନଫୁଲ, ଲାପଟପ୍ ଏବଂ ଏକ ମୋଟରସାଇକେଲ ଜବତ କରିଛି ପୋଲିସ।
ତାଙ୍କଠାରୁ 10ଟି ମୋବାଇଲ ଫୋନ୍, 4ଟା ସୁନା ଚେନ୍, ଗୋଟେ ଡାଇମଣ୍ଡ ଇୟର ରିଙ୍ଗ, ଗୋଟେ ଲ୍ୟାପଟପ୍ ଏବଂ ଗୋଟେ ମୋଟରସାଇକେଲ ସିଜ୍ ହେଇଛି। ତା ଛଡ଼ା ଯେଉଁ ଦୁଇ ଜଣଙ୍କ ପାଖରେ ସେମାନେ ଜିନିଷକୁ ବିକାବିକି କରୁଥିଲେ ଏଇ ଯେଉଁ ଇନସିଡେଣ୍ଟରେ ଏବଂ ଅନ୍ୟ ଇନସିଡେଣ୍ଟରେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। କୋର୍ଟ ଫରୱାର୍ଡ଼ କରାଯିବ ଏବଂ ୟା ପରେ ଯେଉଁ ଯେଉଁ କେସ୍ରେ ସେମାନଙ୍କ ସମ୍ପୃକ୍ତି ଅଛି, ସେଥିରେ ମଧ୍ୟ ତାଙ୍କୁ ଟ୍ୟାଗ୍ କରାଯିବ।
ଗିରଫ ସବୁ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆବଶ୍ୟକ ହେଲେ ସେମାନଙ୍କ ଗାର୍ଲଫ୍ରେଣ୍ଡ ମାନେ ମଧ୍ୟ ଆସିପାରନ୍ତି ପୋଲିସର ତଦନ୍ତ ପରିସରକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।